ମିଲି ଆ ବୋଲ।
ହ୍ୟାଲୋ, ଆଉ କେନ୍ତା ଅଛନ୍ ସମସ୍ତେ? ମୋର ଭାଇ ବହେନ ମାନଙ୍କୁ ମତେ ବହୁତ ଖୁସି ଲାଗୁଛେ ଦେଖିକରି, ସତ କହୁଛେ।
ଶୁନ ଶୁନ, ହାଦେ ବାପା ବସିଛନ୍, ନମସ୍କାର ଟେ କର।
ବାପା କେନ୍ତା କରି ଶ୍ୱଶୁର ଲାଗବେ, ଜୁହାର କରଛେ ଗୋ।
ସବୁ କଥା ପାଖେ ମୋର ଭିଡିଓ ମାନକେ ମାନେ ଲୋକ ଏନ୍ତା ପଚରାସନ୍, ତୁମେ କେବେ ବିହା ହେବ, ତୁମେ ବିହା ହେଲନ କି ନୁହେଁ। ଇତୁର ଛଡା ଅଲଗା ମତେ କିଛି ନା ପଚରାତ ଲୋକ।
ହଁ, ଏନ୍ତା କାଣା ପଇସା ଲାଗବା କା କହ ତ? ପଇସା ଲାଗବା କହିଦେବ ହଁ ବୋଲି, କାଣା ହେଇଯାଉଛି?
ମୁଇଁ ଡାଇରେକ୍ଟ କହେମି, ଆମର ବାବୁ ନେ କା ଅଙ୍ଗନବାଡି ନ ପଢୁଛେ ବୋଲମି, ଖତମ। ଯେହେତୁ ସ୍କୁଲ କେ ଆଇଛୁ ଆଉ ମାନେ ସ୍କୁଲର ଷ୍ଟୁଡେଣ୍ଟ ମାନେ ଅଛନ୍, ତ ଯେତେ ହଳଦିଆଟା ଆର୍ ଶାଗୁଆଟା ଆର୍ ନିଲିଆଟା ଖାଲି ଗନି ଗନି 5-6 ଲୋକ ଆସ।
ଶୁନ ତ, ଅଧା ଲୋକକୁ ଡାକୁଛ, ଅଧା ଲୋକକୁ ନାଇଁ, ଖରାପ ଭାବବେ ଯେ କିଛି ନାଇଁ ଚଲବା, ପଲେ ଆସ।
ନା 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 ନା, ଯେନ୍ ମାନେ ସୁପର ଗଧ କିନି ସେମାନେ ଆସ, ଆର୍ ଯେନ୍ ମାନଙ୍କୁ ପାଠ ପୁଟା ଆସି ନେକେ ସେମାନେ ବସ।
ଯେ ଯେନ୍ତାଟା ହେନ୍ତା ଲୋକକୁ ହିଁ ଖୋଜବା।
ନା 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 ନା, ତୁମକୁ ଆସି ନା ଆସ, ଚଲବା ଚଲବା ଚଲବା। ପୁରା ଗଧ ବେଲେ ପୁରା ବସି ପଡିଛନ୍। ଆସ ଆସ,
ଲୋକ କାଁ ବୋଲବେ, ଲୋକ କାଁ ବୋଲବେ? ନା ତ ନାଇଁ ବସବେ ତ।
ତୁମେ ବି ଷ୍ଟୁଡେଣ୍ଟ ଦାଦା, ଏଟା ଖୋଲି ଦିଅ।
ଆପଣ ମାନେ ସମସ୍ତେ ଖୁସି ତ? କେତେ ଖୁସି? ଜୋର ସେ କିଲ୍ଲ ତ ଟିକେ ଶୁନସି। Thank you, thank you so much ସମସ୍ତଙ୍କୁ।
ତ ଇ କମେଡିଟା ଆପଣ ମାନେ ଦେଖବାର ଆଗରୁ ମୁଇଁ ଗୋଟେ ଜିନିଷଟେ କହେମି, ଆପଣ କାହାରିର ଦେହକେ ନାଇଁ ନେବେ। ଏହା ଯେନି ଦୁନିଆତି ଷ୍ଟୁଡେଣ୍ଟ ଆଉ ଟିଚର ମାନେ ଗୁରୁ ତ ସବୁବେଳେ ଗୁରୁ ଆନ୍, ଲେକିନ ଯେଭୁ ମାନେ କରୋନା ହେଲା ପରେ ଯେନ୍ ମୋବାଇଲ ଗୁଟେ ଗୁଟେ ଧରି କରି ଯେନ୍ ଷ୍ଟୁଡେଣ୍ଟ ମାନେ ଏହା ଯେନି ତାକର ଅସୁବିଧାଟା କାଣା ହଉଛେ, ହେ ଜିନିଷଟା ମୁଇଁ ଦେଖାବାର ଲାଗି ଚାହୁଁଛେ। ତ ଯଦି କମେଡି ଦେଖିବେ ବେଲେ ଆଉ ଗୋଟେ ତାଲି ମାରୁ।
ମୋର ଲାଗି ଗୋଟେ ତାଳି ମାରୁନ୍। ଯାକେ ଦେଖିଲେ ଟିଙ୍କୁ ଟିଙ୍ଗାଲୁ ଟିଙ୍କୁ ଟିଙ୍ଗାଲୁ, ମତେ କିଏ ପଚରାବା ନାଇଁ, ମୁଁ ପଲାମି ବୁଆ।
ଯାଅ ପଲ ପଲ ତୁମେ।
ଶୁନ ତ, ରାଧା ବିନା ଯେନ୍ତା କୃଷ୍ଣ ଅଧା ନା, ମୋର ବିନା ତୁମେ ଅଧା, ସବ ଜାଣିଛ, ଜାଣିଛ କି ନି? କେନ୍ତା?
ଆ କାଣା କହେମି କହ, ଇ ମାନେ ପଲାଲେ ମତେ ବି ନା ଖେଦି ଦବ ତୁମେ। ଜିମା ଚାଲ।
କାଇଁ ଯିମା?
ଆଁ ଏବା କମେଡି କରି ନା ଯାଉଁ।
କାଇଁ ଯିମା? କେନ୍ କେ ଯିମା?
ଇନୁ।
ନାଇଁ ନାଇଁ, ମୁଇଁ ନାଇଁ କରେ କମେଡି, ମୁଁ ଆମେ ପଲାସି।
ଆଉ ଗୋଟେ ତାଲି ମାର ପରେ।
ବୁଝି ପକାଲା ବୋଲ ନା, ସମଝଦାର କା ଇଶାରା କାଫି।
ବସ ତୁମେ, ଠିଆ କାଣା ହେଲ?
କାଁ ହେଲା ଯେ ବସତେ? ତୁମେ ଠିଆ ହେଇଥିବ ମାନେ ବସବେ?
ମୁଇଁ ବି ବସମି।
ତୁମେ ବି ବସ।
ଦିଦି କେ ଚୌକି ଗୁଟେ ଦେଇ ଦିଅ।
ନାଇଁ ନାଇଁ, ବୋଲେ ଚୌକି ଦରକାର ନାଇଁ, ମୁଇଁ ତ ଠିଆଡ଼େ ଠିଆଡ଼େ ହେଇ କ୍ୱେଶ୍ଚନ ପଚରାମି। ବେଲେ ପଢବାର୍ କେ ସମସ୍ତେ ରାଜି ତ? ରାଜି ତ? ଯା ହୁଏନ୍ତା ହଁ ହଁ ଟେ କହୁଥିବ ତ ଟିକେ ଖୁସ ଲାଗ୍ସି, ନା ହେଲା କି ନି ଦରମରିଆ ନାଇଁ ଗଲି ନ ମୁଇଁ ପୁରା। ତ କାହିଁ ଗଲେ ଆମର ଷ୍ଟୁଡେଣ୍ଟ ମାନେ କିହେ ବି ନାଇଁ ନ ଯେ? ହଁ ଅଛନ୍ ଜାନୁଛେ ଯେ, ବାକି ଦେଖିଲେ ଟିକେ ଗଡ଼ବଡ଼ ହେଇଯିବା ତ ଖାଲି ଟିଙ୍କୁ ଟିଙ୍ଗାଲିକେ ପଢାବାର ଲାଗି ମୁଇଁ ଆଇଛେନ୍ କି, ଆର୍ ବାକି ଲୋକ ପଢାମି ବେଲେ ଫେଲ୍ ହେ, ଆନ୍ସର ଦେଇଦେବେ ବେଲେ ମୁଇଁ ପୁରା ଫସି ଯିମି। କାହେଲେ କି ମୁରୁଖ ଟିଆ କି ନି, ହେତାକେ ପଢାବାର ବହୁତ ଜରୁରୀ ହେ। ହେ ବୋ, ତୁମେ ଖାଲି ଏକଲା ଆଇଛ, ଏତେ ଲୋକ ଆଉ ବାକି ମାନେ କାହିଁ ଗଲେ?
ବଲଦ ଚରେଇ ଯାଇଛନ୍।
ଆଁ?
ବଲଦ ଚରେଇ ଯାଇଛନ୍।
କାଇଁ କରି?
ଆଁ?
କାଣା କରି?
ବଲଦ ଚରେଇ ଯାଇଛନ୍ ବୋଇଲି।
ତୋତେ କହି କରି ଯାଇଥିଲେ?
ଏ ବା କହିଦେବ ଆମେ ବଲଦ ଚରେଇ ଯାଉଛୁ ବୋଇଲେ, ମୁଇଁ କହିଦେଲି, ମୋର ଦୋଷ ଗଲା ରେ ବୁଆ।
ଠିକ କରିଥିଲେ। ତୁଇ କାଁ କରିଥିଲୁ?
ଆଁ?
ତୁଇ କାଣା କରିଥିଲୁ ଏତେ ଲେଟ୍ ଥି ଆଇଛୁ?
ମୁଇଁ ଛେଲ ବଟେଇ ଯାଇଥିଲି।
ଓହୋ, ତୋର ବାପା ଏମଏଲଏ ବୋଲିକରି ହେତି ଲାଗି ତୁଇ ଲେଟ୍ ଥି ଆଉଛୁ।
ନାଇଁ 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 ନାଇଁ, ମୋର ବାପା ଘର କାଁ କାଁ ଗୋଟେ ପ୍ରୋଗ୍ରାମ ଥିଲା ତ ବେଲେ ତାଙ୍କର ଟିକେ ପ୍ରଚାର କରି ଯାଇଥିଲି ମୁଇଁ।
ତ? ଓ ହେନ୍ତା।
କାଣା ଏମଏଲଏ ପୁଅ ବୋଲି କାଣା ଛେଲ ଚରାବା ବୋଲି ଭାବୁଛ କେଁ?
ଜାନିଛେ ନାଇଁ ଛେଲ ଚରଉଛେ, ତୁ ଇଟା ବି ନାଇଁ ଭୁଲ। ଏମଏଲଏ ମୋର ଶ୍ୱଶୁର ଆନ୍।
ଆମେ 5T କାମରେ ଯାଇଥିଲୁ, ତୁମେ କିଛି ନାଇଁ ଜାନି।
କାଁ କାମ?
5T କାମ।
ହେନ୍ତା।
ହଁ।
ବେଲେ ପଢା ଲିଖା କରିଛ କି ନାଇଁ?
ଆଁ?
ଜାଣା ଜାଣା ଦେଇଥିଲି, ପଢା ଲିଖା କରିଛ କି ନାଇଁ?
ଏନ୍ତା ପଢିଛନ୍ ନା ମ୍ୟାଡମ, ଖାଲି ତୁମେ ପଚର, ଆମେ ଖାଲି ଫଟାଫଟ ଉତ୍ତର ଦେମୁ।
ଫଟାଫଟ ତ?
ପୁରା।
ପୁରା ଫଟାଫଟ?
ପୁରା।
ବେଲେ ପ୍ରାର୍ଥନା କିଏ ଗାଇବା, ମୋର ବୁଆ?
ଆମେ।
ତ ଗା ଜଲଦି।
ଏ ଜାଣିଛ ତ, ଟିକେ ଢୁଡୁମ ଢାଡୁମ କରବ ଦାଦା। ହେଲା, ଚପଲ ଖୁଲରେ ନା ହେଲେ ପାଟ ନା ଆସେ।
କେନ୍ ଶାସ୍ତ୍ର ଥି ଲେଖା ହେଇଛେ ଚପଲ ଖୋଲିଲେ ଯାଇକରି ପାଠ ଆଇବା?
ଏ ସେଟା ସୁର ରଖିଛ ତ? ଉମାକାନ୍ତ ବାରିକ ରହ ଟିକଲି ହେଟା ଉଡ଼ାମା ହେଲା। ଏ ଟିକିଲି, ହାୟ ରେ ହାୟ ରେ ତୋର ଲାଲ ଟିକିଲି, ଦେଖିଲା ଘଡ଼ି ମତେ ପାଗଲା ଲାଗୁଛେ ରେ, ହାୟ ରେ ମତେ ଦିୱାନା କରୁଛେ। ଏ ଟିକିଲି, ହାୟ ରେ ହାୟ ରେ ତୋର ଲାଲ ଟିକିଲି।
ଏ ଶୁନ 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 ଶୁନ, ଏନ୍ତା ଯେନ୍ ବେସୁରା ଗାଉଛୁ, ତୋର ବେସୁରା ଗାନା ଶୁଣିକରି ମୁଇଁ ନାଚି ପକାଲି ନ, ବୁଝିଲୁ?
ବେଲେ ଏଇଟା ଆମେ କାଣା କୀର୍ତ୍ତନ କରୁଥିଲି ଭେଲ?
ଏଟା ପ୍ରାର୍ଥନା ଏ ଭାଇ।
ଆସ ଆସ ଧନ ମୋର ପାଠ ପଢେଇ ଗୋ, ଆସ ଆସ ଦିଦି ମୋର ପାଠ ପଢେଇ ଗୋ, ଆସ ଆସ ଦିଦି ମୋର। କେତେ ବେଲୁ ଆମେ ପରେ, କେତେ ବେଲୁ ଆମେ ପରେ ଟାକିଛୁ ତମକୁ ଗୋ, ଆସ ଆସ ଦିଦି ମୋର ପାଠ ପଢେଇ ଗୋ, ଆସ ଆସ ଦିଦି ମୋର।
ହେଲା ନ, ନାଇଁ ଗା, ପଲେଇ ପୁଲା ଯିବେ ସମସ୍ତେ, ଏନ୍ତା ଗାଉଛୁ ଯେ।
ବେଲେ ଆହେ ଦୟାମୟ ବିଶ୍ୱ ବିହାରୀ, ଦିଦି ତୁମେ ବଡ଼େ ପରେ ଗନ୍ଧିରି।
କାଁ ବୋଇଲୁ?
ଆହେ ଦୟାମୟ ବିଶ୍ୱ ବିହାରୀ, ତୁମେ ଦିଦି ପରେ ବଡ଼େ ଗନ୍ଧିରି।
ଦେଖ ଟିଙ୍କୁ, ଲାଗାଲୁ କି ନାଇଁ କର। ଏ ଆମେ ଗଧରି ଲେଖା ଦିଶୁଛେ କେ? ଛୁଆ ମାନେ, ଆମେ ଗଧରି ଲେଖା ଦିଶୁଛେ?
ଦିଶୁଛନ୍ କି ନି?
ମୋର କାନଟା ଟିକେ ନାଇଁ ସୁପାର, ଜୋର ସେ କହ। ହଁ ବୋଲଛ କି ନାଇଁ ବୋଲଛ? ଜାଣା ବି କହୁଛ କହୁ ତ, ମୋର ବୁଆର କାଟା ଗଲା। ଏ କହ, କାହିଁ ଗଲେ ବାକି ମାନେ ସମସ୍ତେ?
କହିଲି ପରେ ତାକର କାମେ ଯାଇଛନ୍। ଜଣେ ନା କାଁ ତାର ବୁଆର ବିହାଘର ଯାଇଛେ, ଆଉ ଜଣକର ଆଇ ମରି ଯାଇଛେ, ହେଲା, ଆଉ ବାକିଟା ମୁଇଁ ନାଇଁ ଜାନି।
ତୋତେ କହି କରି ଯାଇଛନ୍ତି, ବାକି ମାନେ କାଣା କୁନ୍ଦା ଭଏରାଟା କାଁ ଶୁନି ନାଇଁ ପାରବାର?
ନା, ଇ କୁନ୍ଦା ଏ, ଇ ଛୁଟା ଏ, ଇ କେପା ଏ, ଆ ଇ କୁଜା ଏ।
କାଣା କରମି ରେ ଟିଙ୍କୁ ତତେ? ଛାଡ଼ ଛାଡ଼, ତୋର ସଙ୍ଗେ ତ ଛି। ବେଲେ କ୍ୱେଶ୍ଚନ ପଚରାମି କେ?
ପଚର।
ଜାଣା ପଚରାମି ଫଟାଫଟ ଆନ୍ସର ଦେବୁ।
ଆଁ?
ଜାଣା ପଚରାମି ଫଟାଫଟ ଆନ୍ସର ଦେବୁ।
ଠିକ ଅଛି, ପଚର।
ତୋତେ ପହଲା ପଚରାମି, ତାପରେ ବାକି ମାନଙ୍କୁ ହେଲା।
ହଁ।
ତ ଭାରତର ପ୍ରଧାନମନ୍ତ୍ରୀ କିଏ?
ଫଟାଫଟ।
କାଣା?
ଫଟାଫଟ।
ଫଟାଫଟ ହେ? କିଛି କହିବାର ନାଇଁ। ଦେଖ, ଆନ୍ସର ତମକୁ ଦେବାର କେ ପଡବା ବୋଲି ନା। ଇ ଜାଗାରେ ଯେତେ ବସିଛୁ ସବୁ ଗଧା ଗଧି ମାନେ ବୋ। ହେଁ, ପାଠ ସାଠ ତ କିଛି ଆସେ ନା। ହୋ, କାଣା ହୋ ରେ? ଶୁନ ତ।
ହଁ।
ବହୁତ ବଢିଆ ଆନ୍ସର ଦେଲୁ, ବୁଝିଲୁ?
ତାଲି ତାଲି ତାଲି।
ଗଧା ମାନେ ଗଧା ମାନଙ୍କୁ ହିଁ ସପୋର୍ଟ କରବେ, ହେତିଲେ ତାଲି ମାରୁଛୁ। ଆର ମତେ କିଏ ସପୋର୍ଟ ନା କର ନାଇଁ? କିଏ ସପୋର୍ଟ ନା କର?
ଏ ମ୍ୟାଡମ, ଏମଏଲଏ ପୁଅ ଇମାନେ ଇମାନଙ୍କୁ ଉଠ ବେଲେ ବି ଉଠିବେ, ବାକି ଇହା ଜିନି ନା କହେ ଠକଲି ଏଟା ପଛେ 20 20 ଟଙ୍କା ଦେମି ତମକୁ।
ହଁ, ଜାଣିଛେ, ଦିଦି ମାନଙ୍କୁ ସମସ୍ତେ ରିସ୍ମି ହେସନ୍, ହେତିଲେ ମାନେ ରିସ୍ମି ହଉଛନ୍। ଶୁନ ତ।
ହଁ।
ଓଡ଼ିଶାର ମୁଖ୍ୟମନ୍ତ୍ରୀ କେ?
ଫଟାଫଟ।
ଯେତେବେଲେ ଦେଖିଲେ ଫଟାଫଟ ଫଟାଫଟ। କାଣା ହେଲୁ ନା, ପାଗଳ ପଗଲା ହେଇଗଲୁ ନା?
ଦିଦି, ଇହା ଜିନି ତୁମେ କହିଲ କାଏ ଯେ ଜାଣା ପଚରାମି ଫଟାଫଟ ଉତ୍ତର ଦେବୁ ବୋଇଲ, ମୁଇଁ କାଣା ଭୁଲ କହିଲି?
ହେ ଭଗବାନ, ତୋତେ କାଣା କରମି ରେ ଟିଙ୍କୁ? ଛି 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 ଛି। ଇମାନଙ୍କୁ କାଁ ଯେ ଠିଆ କରିଛୁ? ପଠେଇ ଦେ ଛୁଆମାନେ, ଯାଅ ତୁମେ ଯାଅ।
ନା, ବସ, ତୁମେ ବସି ତ।
আর ଏମାନଙ୍କୁ କିଛି ପଚରାବାର ନାଇଁ, କାଁ କରବେ ଏମାନେ?
ଇମାନଙ୍କର କାମ କିଛି ନାହିଁ, ଖାଲି ଖାଇବେ ଆର୍ ପଲାବେ, ଅଣ୍ଡା ଗୁଟେ ଗୁଟେ ଧରବେ ପଲାବେ।
ହେନ୍ତା କଥା। ଶୁନ ତ।
ହଁ।
ତାଜମହଲ କିଏ ବନେଇଥିଲା?
ଆଁ?
ତାଜମହଲ କିଏ ବନେଇଥିଲା?
ମୋର ବାପା। ତାଜମହଲ ମୋର ବାପା ବନେଇଥିଲେ।
ତୋର ବାପା?
ହଁ।
ସତେ ତୋର ବାପା ବନେଇଥିଲା? ମାର ଖାଇବୁ କା କହ ତ?
ନହେଲେ ମିସ୍ତ୍ରୀ ମାନେ ବନେଇଥିବେ, ନହେଲେ ଅଲଗା କିଏ ବନେଇଥିବା, ନହେଲେ ମୁଇଁ ଦେଖି ଯାଇଥିଲି କାଁ ତାଜମହଲ କିଏ ବନେଇଥିଲା ଯେ?
ଛାଡ଼ ଛାଡ଼, ତୋତେ କି ଯେତେ କ୍ୱେଶ୍ଚନ ପଚରାଲେ ନା, ତୁଇ ଯେନ୍ ଗଧ କେ ସେ ଗଧ ହି ଆଉ, ବୁଝଲୁ ତ? ଟିଙ୍କୁ ଟିଙ୍ଗାଲୁ ଉପରେ। ଛି ଛି ଛି, ବହୁତ ଭଲ ଥିବୁ କାଁ ଭାବୁଥିଲି, ଦେଖିଲା ବେଳକେ ପୁରା ବହୁତ ଗଧ ଆଉ ତୁଇ। ଶୁନ, ଦ୍ୱିତୀୟ ବିଶ୍ୱ କଣ କା, ହଁ, ଦ୍ୱିତୀୟ ବିଶ୍ୱଯୁଦ୍ଧ କେବେ ହେଇଥିଲା?
ଆଁ?
ଦ୍ୱିତୀୟ ବିଶ୍ୱଯୁଦ୍ଧ କେବେ ହେଇଥିଲା?
ଦ୍ୱିତୀୟ ବିଶ୍ୱଯୁଦ୍ଧ
ହଁ, ତୋର ଲାଗି ମୁଇଁ ବେଥେ ଗଲି ନ।
କାଁ ହେଇଥିଲା?
କେବେ?
କାଲ ମୋର୍ ମା ମୋର୍ ବଡ ମା ଦୁହେ ଧୁମ ଝଗଡ଼ା ଲାଗୁଥିଲେ। ଏନ୍ତା ଲାଗୁଥିଲେ ନା କାଁ ମୋର୍ ବଡ ମା ନା କାଁ ମୋର୍ ମାର ଚୁଟିକେ ଧରିଛେ ଆଉ ମୋର୍ ମା ନା କାଁ ମୋର୍ ବଡ ମାର ଚୁଟିକେ ଧରିଛେ। ଓ ନା କହ, ଏନ୍ତା ନା କାଁ ଧନୁଯାତ୍ରା ଦେଖଲା ଲେଖେନ୍ ଲାଗୁଥିଲା।
ତୋର ଲାଗି ମୁଇଁ ପାଗଲ ହେଇଗଲି ନ, ହେନ୍ତେ ବି ମୋର ଦେହ ଭଲ ନାଇଁ ନ, ଆଇଛା ତୋର ଲାଗି। ଛି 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 ଛି। ହଁ ଯେ ମୋର ସ୍କୁଲ ପଢଲା ବେଲେ ବି ମୁଇଁ ବି ଏନ୍ତା ଥିଲି ଯେ ଚଲେଇ ଦମା କେନ୍ତା କେନ୍ତା କରି ଟିଚରଟେ ହେଇଯାଇଛେ। ଶୁନ ତ, ସୂର୍ଯ୍ୟ ରାତିରେ କାଁ ହେଲେ ଦେଖା ନାଇଁ ଯାଏ?
ହଁ।
ସୂର୍ଯ୍ୟ ରାତିରେ କାଁ ହେଲେ ଦେଖା ନାଇଁ ଯାଏ?
ସୂର୍ଯ୍ୟ ରାତିରେ
ତୋତେ ଥରେ କହିଲେ ନା ବୁଝି ପାରୁ କାଇଁ ପହେରା ଖୋଜ।
ଏ ବା ଯଦି ଭୁଲ ଭାଲ ଆନ୍ସର ଦେଇଦେବି ବେଲେ ଫେରି ମତେ କିଲ୍ଲଉଛ ନା।
କେନ୍ତା ସେନା କରମି?
ସୂର୍ଯ୍ୟ ରାତିରେ ମ୍ୟାଡମ ଅନ୍ଧାର ହେଇଥାଏ, ହେଥିପାଇଁ ସୂର୍ଯ୍ୟ ରାତିରେ ନାଇଁ ଦେଖାଯାଏ। ଅନ୍ଧାର ହେଇଥାଏ ନା ମ୍ୟାଡମ, ବେଲେ କେନ୍ତା ଦିଶବା?
ତୋତେ ଆଉ ପଚରାମି କି ନାଇଁ ପଚରାମି? ପଲଉଛା ଆଉ ନାଇଁ ପଚରା ତୋତେ।
ନା ନା ନା, ପଚର ଇବା ମାଷ୍ଟର ନା କି ଏଟା କାଣା ରେ?
ଶୁନ ତ, ଲାଷ୍ଟ କ୍ୱେଶ୍ଚନ, ଆଉ ନାଇଁ ପଚରେ ପାରେ।
ହଁ।
କାଣା ଦେଖି ଆଇଛୁ ବେ?
କେଡେ ବେଡି ମାଷ୍ଟର ଯେ ନା କାଁ ଲେଖି କରି କୁରଚେ ନାଇଁ।
ଦେଖ ଟିଙ୍କୁ, ତୁଇ ମତେ ନିସ୍ତା ନାଇଁ। କାଣା ଭାବିଛୁ ରେ ତୁଇ ମତେ?
ଆଁ?
ତୁଇ ମତେ କାଣା ଭାବିଛୁ?
ତମକୁ କିଛି ନାଇଁ, ତୁମେ ଗୋଟେ ଆଲତୁ ଫାଲତୁ ବଢିଆ ଟିଚର ଟେ।
ହଁ, ଆଲତୁ ଫାଲତୁ କହିଲୁ ଯେ ଭଲ ନା ଲାଗଲା, ବଢିଆ ବୋଇଲୁ ଯେ ଭଲ ଲାଗଲା। ମୁଇଁ ଜାନିଛି আমি ବହୁତ ଭଲ ଆଏ କି ନି? ଜୋର ସେ କହ ନା। ବାହ ବାହ, ଯା ହଉ, ବହୁତ
ଯେ ମ୍ୟାଡମ କାଣା ପଚରା ତ ଯେ ତ ଦୂର ଦୂର ପଚରା ତ, ଏନ୍ତା ବୋରିଂ କୁରଚେନ ମାନେ କାଁ ହେଲେ ଯେ ପଚରାସ?
କାଁ ହେଲା ଯେ ମୋର ମନ କି ତୋର ମନ ବେ? ଜାତୀୟ ପଶୁର ନାଁ କହ।
ଆଁ?
ଜାତୀୟ ପଶୁର ନାଁ କହ।
ଜାତୀୟ ପଶୁ କୁକୁର।
ହଁ, କାଣା?
କୁକୁର।
ଜାତୀୟ ପଶୁ କୁକୁର।
କୁକୁର ଆଏ କି ନାଇଁ?
କାଣା?
ଆଁ? ଦେଖିଛୁ ବାଘ? ହଁ, ବେଲେ ହେଇଥିବା ସିନେ।
ଜାତୀୟ ଖାଦ୍ୟ?
ବାସି ଭାତ ଆଏ କି ନି?
ଖାଦ୍ୟ ଖାଇଲେ ଆମ ଶରୀରରେ କଣ ତିଆରି ହୁଏ?
ଜିମା ଟିକେ।
ଆ ଦେହାଡ଼େ ଆନ୍ସର କହିଦେଲେ ତୋତେ କହିବାର ଜରୁରତ ହିଁ ନାଇଁ ପଡେ।
ଆରେ ଖାଦ୍ୟ ଖାଇଲେ ଆମ ଶରୀରରେ ଗୁହୁ ତିଆରି ହୁଏ। ଖାଦ୍ୟ ଖାଇଲେ ଆମ ଶରୀରରେ ଗୁହୁ ତିଆରି ହୁଏ। ଏ ବା ଗୁହୁ ତିଆରି ହୁଏ।
ସଲା ସଲା ତ।
ହଁ।
ଜାତୀୟ ପକ୍ଷୀର ନାଁ କହ।
ଆଁ?
ଜାତୀୟ ପକ୍ଷୀର ନାଁ
କୁକୁରା।
କାଣା?
କୁକୁରା କୁକୁରା।
ଜାତୀୟ ପକ୍ଷୀର ନାଁ କୁକୁଡ଼ା।
ନାଲେ ପାରା, ନାଲେ ବକ୍। କାଣା ସିନା?
ଆର୍ କାଣା କହୁଛୁ ବୋଲେ କହି ପକା।
ଆଁ? ମହିଷାସୁର। ମଜୁର ପରେ।
କାଣା?
ମଜୁର ମଜୁର।
ଶୁନ ତ, ନାଇଁ ପାରେ କ୍ୱେଶ୍ଚନ ପଚରେ, ମୁଇଁ ଯାଉଛେ, ମତେ ଭଲ ନାଇଁ ଲାଗବା।
ଯେ ଶୁନ ତ, ତୁମେ ଦିଦି କ୍ୱେଶ୍ଚନ ପଚରାଲ, ଏଟା ଆମର ପରୀକ୍ଷା ହେବା, ମୋର କେତେଟା ନେକା କ୍ୱେଶ୍ଚନ ଡାଉଟ ଅଛି, ହେଲା?
କାଣା? ହଁ, ତୁଇ ମତେ କ୍ୱେଶ୍ଚନ ପଚରାବୁ?
ହଁ।
ଚାଲ ଚାଲ, ନାଇଁ ହେଇପାରେ।
ସେଟା ଶୁନ ଶୁନ, ଯଦି ତୁମେ କହି ନା ପାରିଲ ନା ତୁମେ ମାଷ୍ଟର ନୁହେଁ, ହେଲା? ଇନକେ ଆସ, ମୁଇଁ ପଚରାମି କ୍ୱେଶ୍ଚନ ଇହାଦେ।
ନାଇଁ। ହଁ, କହ।
ଇଟା ବୋଲ।
ଆଏ, କାଁ ହେଲା ଯେ?
ଇଟା ଇଟା। କହ ନ।
ମୁଇଁ ଜାଣିଛେ ତୁଇ କାଣା କହିବୁ ଯେ।
ଯେ କହ, ଇଟା ବୋଲ।
ଇଟା
ପାନିଆ ଗୁ କେନ୍ତା ମିଠା?
ହେନ୍ତା କ୍ୱେଶ୍ଚନ ପଚରାସନ୍?
ଶୁନ, ଜିପ୍ ଦେଖିଛ?
କହ।
ଜିପ୍।
ହଁ, କାଁ ହେଲା ଯେ ଫେର ହେନ୍ତା କହିବୁ?
ଜିପ୍ ବୋଲ ତ। କହ ନ।
ଜିପ୍
ପାନିଆ ଗୁ ଚିପ୍।
ହେଲା ରେ ବୁଆ, ନାଇଁ ପାରେ, ମୁଇଁ ପଲଉଛେ।
ଯେ ଶୁନ ତ, ଆଉ ଗୁଟେ ଆଉ ଗୁଟେ ଆଉ ଗୁଟେ ଦିଦି।
ହଁ, କହ।
ଏ ହାତୀ ଚାଲେ ପାନି ପାନି ବୋଲ।
କାଁ ହେଲା ଯେ?
କହ ନ।
ହାତୀ ଚାଲେ ପାନି ପାନି।
ଖାଇବ ଗୁ ଛାନି ଛାନି।
ଛି ଛି ଛି, ମୁଇଁ ନାଇଁ ପଢେ ତନୁ, ମୁଇଁ ଯାଉଛେ।
ଶୁନ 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 ମ୍ୟାଡମ, କାଣା ନା ପଢେ ନା ପଢେ ବୋଲଛ ତୁମେ? ହେନ୍ତା ପାଠ ପଢଲେ ନା କେନ୍ସି ଛୁଆ ନା ପଢ। ପାଠ ଏନ୍ତା ହିସାବେ ପଢାବ ଯେ ନା ଆର ଦିନ ଯେନ୍ତା ଛୁଆ ମନେ ରଖବା। କେନ୍ତା ଜାଣିଛ? ମାନେ ଗୀତ ମାଧ୍ୟମ ଥି।
ଯେନ୍ତା ତୁମ ପରି ଛୋଟ ପିଲାଟି ଯେନ୍ତା ଥିଲା ପୁରା ଏନ୍ତା ପଢାବ। ତୁମ ପରି ଛୋଟ ପିଲାଟିଏ ଗାଁ ଚାହାଳିର ଚାଟ ସିଏ, ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାର ସରିକିଏ, ଛାଡ଼ି ଯାଉଥିଲା ଯିଏ ଜଡ଼ି, ବାହାରିଲା ସିଏ ପାଠ ପଢି, ବାଟେ ଯାଉ ଯାଉ ଖସିଗଲା ଗୁଡ଼, ଘୁଡ଼ୁମୁସେ ହେଇକରି ଗଲା ତଲେ ପଡ଼ି। ଗୁରୁଜୀ ଦେଖିଲେ ଦେହ ତାର ପାଣି କାଦୁଅରେ ସର ସର, ପଚାରିଲେ ଗୁରୁ ଏ କି ହେଲା, ଏତେ ସରି ତୋତେ କିଏ କଲା? ପିଲାଟି କହିଲା ବାଟେ ଆସୁ ଆସୁ ଚପଲଟା ମୋର ଖସରି ଗଲା।
ଆସିଗଲେ ତାହାରୁ ଅଫିସର।
ସାର୍ ନମସ୍କାର।
ମାଷ୍ଟର ହେଲେ, ମାଷ୍ଟର ଆମର ହେଲେ ତର ତର।
ମତେ ଆନିଗଲା ମ୍ୟାଲେରିଆ ଜ୍ୱର।
ଆର୍ ମତେ ହେଲା ଟାଇଫଏଡ ଜର।
ଏଟା ପାଠ ହଉଛେ ନାଇଁ?
ଆଜ୍ଞା, ଆମର ସ୍କୁଲରେ କେବେ ପାଠ ନା ଆପଣ, ଆମେ ଖାଲି କୀର୍ତ୍ତନ ଆର୍ ନେକା ମିକ୍ସଚର ଦଣ୍ଡ କରସୁଁ ଆର୍ ପଲାସୁଁ।
ଆଚ୍ଛା, ହେଥିର୍ ଲାଗି ସରକାର ତାମାନେ ଏତ୍କି ଖର୍ଚ୍ଚା କରୁଛେ ନାଇଁ କେଁ? ତମକୁ ଖାଇବା ଲାଗି ଦଉଛେ ଅଣ୍ଡା, ସୋୟାବିନ ଆର୍ କାଣା ଡେଲି ର ଯେନ୍ ରୁଟିନ ଅଛେ ଏନ୍ତା ଖାଇବା ଲାଗି ଦଉଛେ, ଏଥିର୍ ଲାଗି ହଉଛେ ନାଇଁ? ଏଟା କାଣା ତାମସା ଚାଲିଛେ ସ୍କୁଲରେ? ଦେଖୁଛେ ପରେ ଆସିକରି ଠାନୁ।
ଯେ ତୁମେ କିଏ ବାବା?
ମୁଇଁ ହଉଛେ ପୂର୍ଣ୍ଣଚନ୍ଦ୍ର ମହାପାତ୍ର।
ହଁ, ପୂର୍ଣ୍ଣଚନ୍ଦ୍ର
ମହାପାତ୍ର।
ପୂର୍ଣ୍ଣଚନ୍ଦ୍ର ମହାପାତ୍ର।
ତମକୁ ତୁମର ଦିଦି ପଢେଇଛନ୍ ପାଠ?
ହଁ।
ଇତାକେ ଇଂଲିଶ ଥି କହ। ପହଲା କ୍ୱେଶ୍ଚନ ମୋର ହଉଛେ ଇ ପୂର୍ଣ୍ଣଚନ୍ଦ୍ର ମହାପାତ୍ର କେ ଇଂଲିଶ ଥି କହ।
କାଇଟା
ଏ ଆଜ୍ଞା, ମୁଇଁ ତ ହେଟା ନାଇଁ ପଢେଇ।
ର ମୁଇଁ କହିମି ପୂର୍ଣ୍ଣଚନ୍ଦ୍ର ମହାପାତ୍ର ନିକେ ପୂର୍ଣ୍ଣ ବେଲେ ଫୁଲ, ଫୁଲ ବେଲେ ପୂର୍ଣ୍ଣ, ଚନ୍ଦ୍ର ମୁନ୍, ଫୁଲ ମୁନ୍ ପୂର୍ଣ୍ଣ, ପୂର୍ଣ୍ଣଚନ୍ଦ୍ର ମହାପାତ୍ର।
ତମେ ଟିକେ ଚୁପ ରହ ନା।
ବିଗ ବେଲେ ମହା ବେଲେ ବଡ଼ ହେଲା, ପାତ୍ର ପଟ, ଫୁଲ ମୁନ୍ ବିଗ ପଟ।
ହଁ, ସାବାସ
ହଁ, ତାଲି ତାଲି ତାଲି।
ସାବାସ। ତମେ ନାଇଁ ପଢେଇ ଏଟା? ଯା ହଉ, ତମେ ଯଦି ନାଇଁ ପଢେଇ କରି ୟାନି କାଣା କହୁଥିଲା କି ତୁମ ପରି ଛୋଟ, ମୁଇଁ ଭାବୁଥିଲି ବହୁତ ବଡ ବଦମାସଟେ ହେଇଥିବା ବୋଲିକରି, କିନ୍ତୁ ଯାହା ହଉ ବି ଇ କରୋନା ପରେ ଯେନ୍ ଆମର ପଢା ନା ହେଲା କେ ଅନଲାଇନ ପାଠ ଯେନ୍ ହେଲା, ଏଥିରେ ବୋଝ ଶିଖିଛେ, ବୁଝିଲ?
ପଢେଇଛେ ପିଲାଟିଏ। ହଁ,
ଆଚ୍ଛା, ଇ ପିଲାମାନେ ଗଲା ଗଲା ବଇଥିବେ ଖାଲି,
କିଏ ଜାଣିଛେ ବୁଆ, ଆଦେ ତ ଇ ଡାକିଛେ।
ତମେ ଯାହା ପଚାରୁଛ ସେ ଏକଲା କହୁଛେ, ଏମାନେ କିଛି ନାଇଁ କହିବା।
ଇମାନେ ମୋର ଚେଲା ଚାମଚା।
ଆଚ୍ଛା, ମୁଇଁ ଗୋଟେ କ୍ୱେଶ୍ଚନ ପଚାରୁଛେ।
ପଚର।
ଏ ବାବୁ ମାନେ, ସୂର୍ଯ୍ୟ আর ଚନ୍ଦ୍ର ବିଷୟରେ ଜାଣିଛ ତୁମେ? କିଏ କହିବ ଠିଆ ହ।
ମୁଇଁ ଜାଣିଛେ।
ମୁଇଁ ପଚରାଉଛେ ତାହାକୁ ପହଲା, ସେ ମାନେ କହୁ କହିପାରବେ କି ନାଇଁ ଦେଖୁ ପହଲା, ତାରପରେ ଦେଖମା ତମେ କହିବ କି ନାଇଁ କହିବ ଯେ। ତମର ତ ପହଲା ଆନ୍ସର ଠିକ ଅଛି। ଏ ବାବୁ କହ ଟିକେ, ସୂର୍ଯ୍ୟ ଆଉ ଚନ୍ଦ୍ର ବିଷୟରେ ଟିକେ କହ।
ଏ ମୋର ପେଟ କେଉଁଛେ ବଲ।
ହଳଦିଆ ସାର୍ଟ, ହଳଦିଆ ସାର୍ଟ ଟିକେ କହ, ସୂର୍ଯ୍ୟ କାଣା ଚନ୍ଦ୍ର କାଣା?
ରେ ନିସ୍ତା ହଉଛ କା ରେ? ଜାନିଛୁ ବୋଇଲ ଦିଅ, ନାଇଁ କହିଲେ ଗଲା।
ହୋ ପିଲାମାନେ।
ନା ଆଜ୍ଞା, ଇ ତାର ବାଇକ କି ନି ବୁର୍ଲା ହସ୍ପିଟାଲ ନେଇ ଗଲେ ବେଲେ ନା କାହିଁ ନା କହେ ବୋଲୁଛେ ତାର ବାଇ। ହଁ ହଁ,
ଆଚ୍ଛା ଆଚ୍ଛା ଆଚ୍ଛା, I ଇତାର କାଣା ହେଲା?
ଇତାର ଅଜା ନେ ଏ ତୋର ଅଜା କେ ବି ରଖିଛନ୍ କେ?
ହଁ,
ହଁ, ତାର ଅଜା କେ ବି ବୁର୍ଲା ନ ରଖିଛନ୍।
ଆଚ୍ଛା, ତାହେଲେ ତୁଇ କହିବୁ ଆନ୍ସରଟା ତ।
ମୁଇଁ କହେମି
ସୂର୍ଯ୍ୟ ଚନ୍ଦ୍ର ବିଷୟରେ ଟିକେ କହ।
ସୂର୍ଯ୍ୟ ଚନ୍ଦ୍ର ବିଷୟ ଥି କାଣା କହେମି?
ସୂର୍ଯ୍ୟ କାଣା ଚନ୍ଦ୍ର କାଣା, ମାନେ ସୂର୍ଯ୍ୟ କିଏ ଆର୍ ଚନ୍ଦ୍ର କିଏ?
ସୂର୍ଯ୍ୟ ତଲି ପରାର ଆଉ ଚନ୍ଦ୍ର ଉପର ପରାର। ସୂର୍ଯ୍ୟ ସକାଲେ କୁସନା ପି ଯାସି ଆର୍ ଚନ୍ଦ୍ର ବେଲବୁଡ଼ା ମଦ ପି ଯାସି।
ଏଇଟା ପାଠ ପଢେଇଛ ଦିଦି? ଏଇଟା ପାଠ ପଢେଇଛ?
ସାର୍, ମୁଇଁ କାଁ କରମି କହ।
ଆଚ୍ଛା ଠିକ ଅଛି। ସୂର୍ଯ୍ୟ ପରାଗ আর ଚନ୍ଦ୍ର ଗ୍ରହଣ, ସୂର୍ଯ୍ୟ ପରାଗ ଚନ୍ଦ୍ର ଗ୍ରହଣ ବିଷୟରେ ପଢେଇଛ ତ?
ହଁ, ପଢେଇଛେ।
କିଏ କହିବ?
ନାଇଁ ପଢେଇ।
ମୁଇଁ ଜାଣିଛେ ସୂର୍ଯ୍ୟ ପରାଗ ଚନ୍ଦ୍ର ଗ୍ରହଣ ବେଲେ କାଣା?
ହଁ,
ବେଲେ ଇ ସୂର୍ଯ୍ୟ ଗ୍ରହଣ ବେଲେ କାଣା ବୋଇଲ?
ସୂର୍ଯ୍ୟ ଗ୍ରହଣ, ସୂର୍ଯ୍ୟ ଗ୍ରହଣ ନାଇଁ ହୋ, ଗୁନ୍ଦଲଉଛ ତୁମେ।
ତୁମେ ତ ଗୁନ୍ଦଲେ ହେଇଯାଉଛ ହୋ।
ସୂର୍ଯ୍ୟ ପରାଗ ଚନ୍ଦ୍ର ଗ୍ରହଣ।
ହେଟା ଆଜ୍ଞା ହେ ସୂର୍ଯ୍ୟ କେ କିନି ରାହୁ ପରେ ଗିଲି ଦେସି ବେଲେ ନା କାଁ ଏ ସୂର୍ଯ୍ୟ କେ ରାହୁ ଗିଲସି ଆଉ ଚନ୍ଦ୍ର କେ ବି ନା କାଁ କେ ଅସୁରଟେ ଗିଲସି ବେଲେ ହେଟା ସୂର୍ଯ୍ୟ ପରାଗ ଆର୍ ଚନ୍ଦ୍ର ଗ୍ରହଣ ହେସି। ବେଲେ ଆମେ ହେ ଦିନ ନା କାଁ ରୁଟି ଖାଏସୁ ଆର୍ ଭାତ ନାଇଁ ଖାଉ।
କାଁ ହେଲା ଯେ ରୁଟି ଖାସ?
ହେ ଏଟା ଆମର ମହାପ୍ରଭୁ ବେଲେ କି ଏଟାକେ କାଣା କି ସେ ଅସୁର ଗିଲୁ ଥିସି ବେଲେ ନା ହେତି ଲାଗି ଆମେ ଭାତ ନା ଖାଉ ନା ଗୋ।
ଆଚ୍ଛା, ଠିକ ଅଛି।
ରୁଟି ଦୁଇ ପଟ ଲେଖା ବନାସୁ ଆର୍ ନା ଖାଲି ଚିକେନ ଫିକେନ ନା କରୁ, ବାକି ଚାହା ପାନି ଥି ନା ପିଇ ଦେସୁ ଆମେ।
ତୁଇ ଚୁପ୍ ଥା ହେଲା।
ବିଜ୍ଞାନର କ୍ୱେଶ୍ଚନ ଗଲା। ତାପରେ ମୁଇଁ ଆଉ ଗୋଟେ ସାଧାରଣ କ୍ୱେଶ୍ଚନ ପଚାରୁଛେ। ଗୋଟେ ଦାନ୍ତ ନାଇଁ ଥିବାର ଗୋଟେ ଜୀବର ନାଁ କହ।
ଦାନ୍ତ ନଥିବା ଗୋଟେ ଜୀବର ନାଁ?
ଜୀବର ନାଁ କହ।
ମୋର ଅଜାର ବିଲକୁଲ ଦାନ୍ତ ନାଇଁନ। ଯଦି ଆଲ ମାଲ ଆମେ ଝୁରି ଶିକାର କରିଦେମୁ ନା କାଁ, ସେ ବୁବରା କେ ନା କାଁ ମାନେ ପୁରା କାଣା ବୋଲସନ୍ ଯେ ସେ ଗ୍ରାଇଣ୍ଡର ଥି ପିସେଇ କରି ନା କାଁ ତାକେ ଢୋକ ଢୋକ ପିଆବାର କେ ପଡସି।
ବୋଲେ ଏଇଟା ପାଠ ହଉଛେ ନାଇଁ ଦିଦି? ଏଇଟା ତମର ପାଠ ହଉଛେ।
ଯେ ଆଜ୍ଞା, ଆଉ ତମକୁ ଗୋଟେ କ୍ୱେଶ୍ଚନ ଟେ ପଚରାମି।
ହଁ, ପଚରା।
ତୁମର ମୁଣ୍ଡରେ କେବେ ବାଲ ଆଙ୍କିରିବା?
ମୋର ମୁଣ୍ଡରେ କାଣା ବାଲ ଆଙ୍କିରିବା? ମୋର ମୁଣ୍ଡରେ ବାଲ ଆଙ୍କିରିକି ତ ଝଡି ବସଲାନ।
ଏଇ ହେନ୍ତା କଥା କହିସନ୍ କେ? ସାର୍ କହିବୁ, ବୁଝିଲୁ ତ? ବେଶୀ ଗୋଟେ ହେଉଛି।
ଏଟା ତୁମର ସାର୍ ବେଲେ ତୁମେ ସାର୍ ବୋଲ ନା, ମୁଇଁ କାଇଁ ଯେ କହେମି?
ଦିଦି, ଦିଦି, ତମେ ଏଇଟା କେନ୍ତା ପାଠ ସାଠ ପଢଉଛ?
ବୋଲେ ତୋର ବୁଆ କେ? ହଁ।
ଦେଖ, ସରକାର କେତେ ବ୍ୟବସ୍ଥା କରୁଛେ, ଖାଇବାର ଠାନୁ, ପିଇବାର ଠାନୁ, ପିନ୍ଧବାର ଠାନୁ, ଉଠବାର ଠାନୁ, ସାଇକେଲ ଠାନୁ, ସବୁ ବ୍ୟବସ୍ଥା କରିଛେ। କେନ୍ତା ପାଠ କେନ୍ତା ନା ହେବାର?
ଯେ ସାର୍, ଇ କାଣା କହୁଥିଲି ଗା, ଇ ଯେନ୍ ତୁମେ ଆଇଛ କି ନି, ଇନ୍ତା ଦୁଇ ତିନି ଲୋକ ଆଇଥିଲେ, ଖାଲି ଖାଇବାର ପିଇବାର ପଚରଉଥିଲେ ବେଲେ ହେତିଲେ ଆମେ ଖାଇବାର ପିଇବାର ଦି ଧ୍ୟାନ ଦଉଥିଲୁ। ଆର୍ ଯେନ୍ ଛୁଆ ଆଇଲା ତ ଅଣ୍ଡା ଗୁଟେ ପାଇଲେ କେ ଘରକେ ପଲଉଥିଲା ବେଲେ ହେତିଲେ ଦି ଧ୍ୟାନ ଦଉଥିଲୁ, ପଢା ଦି କେନ ଆମେ ଧ୍ୟାନ ଦେଇ ପାରୁଥିଲୁ।
ଓହୋ, ମାନେ ଯେତେ ଅଫିସର ଆସୁଥିଲେ କେହି ବି ପାଠ ବିଷୟରେ ନାଇଁ ପଚରଉଥିଲେ, ନାଇଁ କେଁ?
ହଁ। ନାଇଁ। ନାଇଁ।
ଯେ ଆସିଲା ଖାଲି ଆଜି କାଣା ଖୁଆ ଖାଇବା ଲାଗି ଦିଆ ହେଲା, କେତେଟା ପିଲା ଆସିଛନ୍, କେତେଟା ଅଣ୍ଡା ରନ୍ଧା ହେଲା, କେତେ ଡାଲମା ଭାତ କରା ହେଲା, ଇ ସବୁ ବିଷୟରେ ପଚାରୁଥିଲେ ନାଇଁ?
ହଁ। ହଁ।
ତାହେଲେ ତମର କୌଣସି ଭୁଲ ନାଇଁ ନ ଏଥିରେ।
ନାଇଁ।
ଏଇଟା କାହାରିର ଭୁଲ ନାଇଁ ନା ବାବୁ, ନା ତମର ଭୁଲ ଅଛେ, ନା ଆମର ଭୁଲ ଅଛେ, ନା আর କାହାରିର ଭୁଲ ଅଛେ। ସରକାର ବି ନାଚାର, ତମେ ବି ନାଚାର, ଆମେ ବି ନାଚାର। ସରକାର ତାର ଭୋଟ ଲାଗି ଇ ସବୁ କାରବାର କରୁଛେ। ପଲିଟିକାଲ ପାର୍ଟି ମାନେ ତାଙ୍କର ଭୋଟ ପାଇବାର ଲାଗି ଏନ୍ତା ଚାଲିଛେ। ପାଠ ସାଠ ଯାହା ହଉ, ପହଲା ଅଣ୍ଡା ଭାତ ଡାଲମା ସୋୟାବିନ ହେଉଥାଉ, ଇଟା ଚାଲିଛେ। ମାନେ ଯେନ୍ ଦିନୁ ଆମର ସ୍କୁଲଟା ଦଣ୍ଡ ମୁକ୍ତ ଅଞ୍ଚଳ আর ଅଣ୍ଡା ଯୁକ୍ତ ଅଞ୍ଚଳ ହେଇଗଲା, ଇ ପ୍ରକାର ଚାଲିଛେ ଏଇଟା। ତ ଏଥିରେ କୌଣସି ପ୍ରକାର ଆମର ଭୁଲ ନାଇନ, ନା ଦିଦିଙ୍କର ଭୁଲ ଅଛେ, ନା ଷ୍ଟୁଡେଣ୍ଟ ମାନଙ୍କର ଭୁଲ ଅଛେ, ନା ଅଫିସର ମାନଙ୍କର ଭୁଲ ଅଛେ, ନା ସରକାର ଭୁଲର ଅଛେ। ସମସ୍ତେ ଇ ବ୍ୟବସ୍ଥାରେ ନାଚାର, ସମସ୍ତେ ଏଇ ବ୍ୟବସ୍ଥାରେ ନାଚାର।
ହେ ଭାଇ, କାଣା ଦାଁତ ଦେଖାଉଛ ଚାଟି ମାନେ? କିଛି ଆନ୍ସର ନାଇଁ କହିପାରିଲ, ହିନିସ୍ତା କଥା ନା ରେ।
ଏ ଇ ତାକର ତାକର କାଣା କଥା ଲାଗଲେ ନା କାଁ ମୋର ମୁଡ ଉପରୁ ପଲାନା, ମୁଇଁ ପଲଉଛେ।
ଇ ବା କାହିଁ ଯାଉଛୁ ରେ ଅଟକୁ?
ମୁଇଁ ଆର ପାଠ ସାଠ ନା ପଢେ।
ବୋଲେ ମୁଇଁ ବି ନାଇଁ ରେ, ମୁଇଁ ବି ହିନିସ୍ତା ହେଲି ଆର୍ କିଛି
ଏମଏଲଏ ପୁଅ ଆଏ ନା ପାଠ ସାଠ ଆର ଥର ମୁଇଁ ଫେରି ଏମଏଲଏ ହେମି ଯେ।
ଆଜ୍ଞା ମାନେ ଆଜିକାଲି ଏନ୍ତା ଯେନ୍ତା ବ୍ୟବସ୍ଥା ହେଇଗଲାନ, କେହି ଆଉ ତାମାନେ ନିଜର ଭୁଲ କେହି ସ୍ୱୀକାର କରବାର ଲାଗି ନାଇନ।
ମୁଇଁ ବି ପଲାସି।
ମାଷ୍ଟର ସ୍କୁଲ କେ ଆସୁଛେ, ସକାଳୁ ଆସିଲା କି କେତେଟା ଷ୍ଟୁଡେଣ୍ଟ ଆସିଛନ୍ ଆଉ କେତେ ପିଲା ଆସିଛନ୍, କେତେ ଅଣ୍ଡା ଆଜି ରନ୍ଧା ହେବା, କେତେ ଚାଉଳ ରନ୍ଧା ହେବା, ଏଥିରେ ବ୍ୟସ୍ତ ହେ। ଯେନ୍ ଅଫିସର ବି ଆସୁଛେ ପଚାରୁଛେ କେତେ ଆଜି ଆମର ରନ୍ଧା ହେଇଛେ, କେତେ ଦିଆ ହେବା, ଇଟା ବ୍ୟବସ୍ଥା ହେଇଛେ, ଇଟା ହିଁ କରୁଛନ୍।
ଯେନ୍ ପିଲାମାନେ ଡ୍ୟାନ୍ସ କରବେ।
କୌଣସି ପ୍ରକାର ଆଉ ପାଠ ବିଷୟରେ କ୍ୱେଶ୍ଚନ ନାଇଁ ପଚରା ହେବାର, କିନ୍ତୁ ଏଇଟା କେହି ଦେହକେ ନାଇଁ ନେବେ। ଏଇଟା ଗୋଟେ ଏଇ ବ୍ୟବସ୍ଥା ବର୍ତ୍ତମାନ ଚାଲିଛେ। ଏ ବ୍ୟବସ୍ଥା ଆପଣମାନେ ହିଁ ଚାହିଁଲେ ବନ୍ଦ କରିପାରିବେ, ନିଶ୍ଚିତ ଭାବେ ଆପଣମାନେ ହିଁ ଚାହିଁଲେ ବନ୍ଦ କରିପାରିବେ। ଧନ୍ୟବାଦ।